ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟ ବେଦଶାସ୍ତ୍ର, ପୁରାଣ ଆଦିରୁ ଧର୍ମ ସମ୍ବନ୍ଧରେ ପଢ଼ିଥିବେ। ଧର୍ମ ବିଷୟରେ ଅନେକ କଥା ଶାସ୍ତ୍ରମାନଙ୍କରେ କୁହାଯାଇଛି। ତଥାପି ଅନେକ ଲୋକ ଧର୍ମର ଅସଲ ସଂଜ୍ଞା କଣ ତାହା ଜାଣନ୍ତି ନାହିଁ। ତେବେ ଆସନ୍ତୁ ଆଜି ସଂକ୍ଷେପରେ ଜାଣିବା ଧର୍ମ କଣ। ପ୍ରିୟ ସଜ୍ଜନ, ସମସ୍ତେ ନିଜ ନିଜର ଧର୍ମ ବୋଇଲେ ଏହା ବୁଝନ୍ତି ଯେ ମୁଁ ହିନ୍ଦୁ ଧର୍ମର ଲୋକ, କିଏ କହେ ଆମର ଇସଲାମ ଧର୍ମ, କିଏ କହେ ଆମେ ଖ୍ରୀଷ୍ଟିଆନ। କିନ୍ତୁ ହିନ୍ଦୁ, ଇସଲାମ, ଜୈନ, ବୌଦ୍ଧ, ଶିଖ, ଇସାଇ ଏସବୁ ପ୍ରକୃତରେ ଧର୍ମ ନୁହେଁ, ଏହା ହେଉଛି ସମ୍ପ୍ରଦାୟ। ତେବେ ଧର୍ମ ପ୍ରକୃତରେ କଣ? ଧର୍ମ ଏକ ସଂସ୍କୃତ ଶବ୍ଦ। ଏହାର ଆକ୍ଷରିକ ଅର୍ଥ ହେଉଛି ଧାରୟତେ ଇତି ଧର୍ମ, ଅର୍ଥାତ୍ ଧାରଣ କରିବା। ଯାହା ସବୁଠାରୁ ଉଚିତ ତାହାକୁ ଧାରଣ କରିବା ହିଁ ଧର୍ମ। ଏକନିଷ୍ଠ ଭାବରେ ଏକ ପରମାତ୍ମାକୁ ଚିନ୍ତନ କରିବା ହିଁ ଧର୍ମ। ତେଣୁ ସ୍ୱୟଂ ଭଗବାନଙ୍କ ଉପରେ ମନୁଷ୍ୟର ବିଶ୍ୱାସ ସହିତ ଧର୍ମ ଜଡ଼ିତ। ମାନବ ଜୀବନର ସଠିକ ମୂଲ୍ୟବୋଧକୁ ବୁଝି ନିଜର କର୍ତ୍ତବ୍ୟ ପାଳନ କରିବା ହେଉଛି ଅସଲ ଧର୍ମ। ଗୀତାଶାସ୍ତ୍ର ଅନୁସାରେ ଦେଖିଲେ ଗୀତାର ଆରମ୍ଭ ଧର୍ମ ଶବ୍ଦରୁ ଏବଂ ଶେଷ ମମ ଶବ୍ଦରେ। ଏହି ଦୁଇ ଶବ୍ଦ ଧର୍ମ ମମ, ଏହାର ଅର୍ଥ ହେଉଛି ମୋର ଧର୍ମ, ଅର୍ଥାତ୍ ମଣିଷର ଧର୍ମ। ମଣିଷର ମୁଖ୍ୟ ଧର୍ମ ହେଉଛି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରି ମାନବର କର୍ତ୍ତବ୍ୟ କରିବା, କାରଣ ଏହା ଜୀବନର ଆଧାର। ଯେମିତି ଗୁଣ ଦୃଷ୍ଟିରୁ ଅଗ୍ନିର ଧର୍ମ ଉତ୍ତାପ ପ୍ରଦାନ କରିବା, ସୂର୍ଯ୍ୟର ଧର୍ମ ଆଲୋକ ପ୍ରଦାନ କରିବା, ପବନର ଧର୍ମ ଶୀତଳତା ପ୍ରଦାନ କରିବା, ସେହିଭଳି ମଣିଷର ଧର୍ମ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା। ଅବଶ୍ୟ ଧର୍ମର ଅର୍ଥ କେବଳ ଗୁଣ ବା ନୈତିକତା ନୁହେଁ, ବରଂ ପ୍ରକୃତ ସତ୍ୟତାକୁ ଜାଣିବା, ପ୍ରକୃତିକୁ ଚିହ୍ନିବା ଏବଂ ସେହି ଅନୁସାରେ କାର୍ଯ୍ୟ କରିବା। ଏହା ହିଁ ହେଉଛି ଗୀତାର ଅସଲ ମର୍ମ। ତା ଛଡ଼ା ମାନବିକତା ହେଉଛି ମଣିଷର ପ୍ରଥମ ଧର୍ମ। ଆଗେ ମାନବିକତାର ପାଠ ବୁଝିଲା ପରେ ଯାଇ ଗୀତା, ଭାଗବତ, ପୁରାଣ ଆଦି ପାଠ କରିବା ଉଚିତ, ନଚେତ୍ ଫଳ କିଛି ମିଳିବ ନାହିଁ। ତେଣୁ ପ୍ରଥମେ ମାନବିକତାପୂର୍ଣ୍ଣ ମଣିଷଟିଏ ହେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।